ସୁଭଦ୍ରା ଟଙ୍କା ଫେରାଅ ନ ହେଲେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏକଥା ମୁଁ କହୁନି, ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା କ'ଣ କହୁଛନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା।
ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି, ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।
ସୁଭଦ୍ରା ହିତାଧିକାରୀ ବାଦ ପଡ଼ିଛନ୍ତି। ତାକୁ ଆମେ ଯଦି ଦେଖିବା, ଯାହା ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଥିଲା, ତ୍ରୁଟି, ଅନେକ ତ୍ରୁଟି ରହିଛି, ତାର ସଂଶୋଧନ ପରେ ସୁଭଦ୍ରା କିସ୍ତି ଏବଂ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ହିତାଧିକାରୀ ହେଇଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ।
ନିଶ୍ଚିତ ଭାବରେ ସ୍ୱାଗତ କରିବି।
ଦେଖନ୍ତୁ, ମୁଁ ବାଇଟ୍ ଦେଇଛି କି ଅପ୍ଟ ଆଉଟ୍ ଯେଉଁମାନେ ନିଜ ଇଚ୍ଛାରେ କରିଥିଲେ କିନ୍ତୁ ଭୁଲ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଆଉ ଥରେ ପୋର୍ଟାଲରେ ଗ୍ରିଭାନ୍ସ ଦେଲେ ବିଭାଗ ତାଙ୍କୁ କନସିଡର କରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଭାବୁଛନ୍ତି କି ଓଟିପିରେ ଯେଉଁମାନେ ଦେଇଥିଲେ ସେମାନଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ହିଁ ପଡ଼ିବ। ବାକି ଯେଉଁମାନେ ଜମିର କଥା ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠେଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ। ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ, ନ ଯୋଡ଼ିବା ଯାଏ। ଦେଖନ୍ତୁ, ଯଦି